କଣ
ହେଇଛି?
କଣ ହଉଛି? କଣ ଏଇଟା? କଣ ଚାଲିଛି? କଣ କାହା ପରମିଶନ ଫଟୋ ଉଠେଇଲ? କାହା ପରମିଶନ ଫଟୋ ଉଠେଇଲ ପଚାରୁଛୁ ବା?
କଣଟା କରିବେ? ମୁଁ କହୁଛି କଣ କରିବେ?
ଭଲ କରି ନଜର ପକାନ୍ତୁ ଏହି ଡାକ୍ତର ବାବୁ। କେଉଁ କଲେଜରେ ବାବୁ ଜଣଙ୍କ ଡାକ୍ତରୀ ଡିଗ୍ରୀ ପାସ୍ କରି ଆସିଛନ୍ତି, ତାହା ଆମେ ଜାଣୁନା। କିନ୍ତୁ ଆମେ ଏତିକି ଅନୁମାନ କରୁଛୁ, ବାବୁ ନିଶ୍ଚୟ ଗୁଣ୍ଡାଗିରି କଲେଜରେ ପାଠ ପଢ଼ି ଆସିଛନ୍ତି। ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ କିଭଳି ଗୁଣ୍ଡାଗିରି ଦେଖାଉଛନ୍ତି, ତାହା ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ।
ସେଇ ଜଣଙ୍କୁ ସାଲାଇନ୍ ଲାଗି ଜଣେ ପରିସ୍ରା ଇନଫେକ୍ସନ ହେଇକି ଅଛି।
ପଚାରୁଛି କି ଆମେ ପେସେଣ୍ଟ ସହିତ ଆମେ କଥାବାର୍ତ୍ତା ହଉଛୁ, ଆପଣଙ୍କ ସହିତ ମୁଁ ତ କଥା ହେଇନି।
ଆପଣ ପ୍ରଥମେ ଆସି କଥା ଆପଣଙ୍କ ଭିଡ଼ିଓ କରିବାକୁ ଗଭର୍ଣ୍ଣମେଣ୍ଟ ଅର୍ଡର କରିଛି କି ନାହିଁ?
ଆପଣ କାହିଁକି ନାଇଁ,
ଗଭର୍ଣ୍ଣମେଣ୍ଟ ଅର୍ଡର କରିଛି କି ନାହିଁ? ଗଭର୍ଣ୍ଣମେଣ୍ଟ ଅର୍ଡର କରିଛି କି ନାହିଁ?
ରଖିବି ଆପଣଙ୍କ ମୋବାଇଲ?
ଆସନ୍ତୁ, ଆସନ୍ତୁ ଏପଟକୁ। ଆପଣଙ୍କ ନାଁରେ ବର୍ତ୍ତମାନ ମୁଁ ଏଫଆଇଆର କରିବି। ଆସନ୍ତୁ। କାହା ପରମିଶନ ଫଟୋ ଉଠେଇଲ? କାହା ପରମିଶନ ଫଟୋ ଉଠେଇଲ ପଚାରୁଛୁ ବା?
କାହା ପରମିଶନ? ସେଠି ଗୋଟେ ପରମିଶନ।
ଏ ୟାକୁ ଧର, ୟାକୁ ଧର, ୟାକୁ ଧର, ବସ, ୟାକୁ ଧର।
ଯେଉଁମାନେ ସେ ହେଲେ ଫଟୋ ଉଠେଇ ସେମିତି କରନ୍ତୁ।
ବସ, ବସ, ବସ ଏଠି। ବସ ଏଠି। ବସ ଏଠି।
ପେସେଣ୍ଟ କହିଲେ।
ଏହି ଭିଡ଼ିଓ ଦେଖିଲା ପରେ ଯାହା ଜଣାପଡ଼ୁଛି, ବାବୁ ଜଣକ ଡାକ୍ତରୀଗିରି ଛାଡ଼ି କେବଳ ଦଶପଲ୍ଲାରେ ଗୁଣ୍ଡାଗିରି କଲେ ବୋଧହୁଏ ଭଲ ହୁଅନ୍ତା। ଖାଲି ଏତିକି ନୁହେଁ, ଆଉଟସୋର୍ସିଂରେ କାମ କରୁଥିବା ଏହି କୁଚୁ କୁଚିଆ ପାଚିଲା ଦାଢ଼ି ସାଙ୍ଗକୁ ତାମ୍ପେଡ଼ା ଚେହେରା କରିଥିବା ଟଙ୍କିକିଆ ଗୁଣ୍ଡାକୁ ଭଲ କରି ଦେଖନ୍ତୁ।
କଣଟା କରିବେ? ମୁଁ କହୁଛି କଣ କରିବେ? ଦେଖିବା, ଦେଖିବା।
କଣ ଚାଲିଛି?
ଦେଖିବା, ଚାଲୁ।
ଓପିଡି କରିଛ ମାନେ ଏଇଟା କଣ?
ଚାଲୁ।
ମାନେ କଣ? ଏଇଟା କଣ ଚାଲିଛି? ମୁଁ ଦେଖିବିନି। ପେସେଣ୍ଟ ଦେଖିବିନି ବର୍ତ୍ତମାନ।
କିଭଳି କାର୍ଯ୍ୟରତ ଥିବା ପାଞ୍ଚ ପାଞ୍ଚ ଜଣ ସାମ୍ବାଦିକଙ୍କୁ ଧମକ ଦେଖାଉଛନ୍ତି। ବାବୁଙ୍କ ନାଁ ପଚାରିଲେ ପାଟି ଖନି ବାଜୁଛି।
କାହିଁକି ମୋ ନାଁ ପଚାରିବାକୁ ତମେ କିଏ?
ଆପଣ ଧମକୁଛନ୍ତି?
ମୋ ନାଁ ପଚାରିବାକୁ ତମେ କିଏ?
ଆଜ୍ଞା?
ମୋ ନାଁ ପଚାରିବାକୁ ତମେ କିଏ? ମୁଁ ପଚାରୁଛି।
ରୁହ, ରୁହ, ରୁହ। ଆପଣ କଣ କଣ ହେଇଛି?
କଣ ଚାହୁଁଛ ତମେ? କଣ ଚାହୁଁଛ ତମେ ମୋ ପାଖରୁ? ତମେ ହଁ।
ହଁ। ଆପଣ କିଏ କି?
ମୁଁ ଯିଏ ହୁଏ।
ଆଉ ତାହେଲେ ଆମେ ତ ଡକ୍ଟରଙ୍କ ସହିତ କଥା ହଉଛୁ।
କିନ୍ତୁ ଧମକ ଦେବାରେ ବାବୁ ପୁରା ମାହିର। ବାବୁ କୁଆଡ଼େ ଦଶପଲ୍ଲାର ଲୋକାଲ ଗୁଣ୍ଡା। ଯାହା ହେଉ, ଚେହେରା ଦେଖିଲେ ବାବୁଙ୍କର ଗୁଣ୍ଡାଗିରି ସ୍ପଷ୍ଟ ବାରି ହୋଇପଡ଼ୁଛି। କାର୍ଯ୍ୟରତ ଥିବା ଅନ୍ୟ ସାମ୍ବାଦିକ ଭାଇମାନେ ଯୁବ ସାମ୍ବାଦିକ ଶ୍ରୀଧର ସାହୁଙ୍କୁ ଆକ୍ରମଣ ହୋଇଥିବା ଘଟଣାରେ ଡାକ୍ତରଙ୍କୁ ପଚାରିବାରୁ ହଠାତ୍ ଏହି କର୍ମୀ ଜଣକ ଝାମ୍ପି ଉଠିଥିଲେ ଏବଂ ଦେଖାଇଥିଲେ ନିଜର ବିକଟାଳ ଦୃଶ୍ୟ। ଥରେ ଏହି ଘଟଣା ବାବଦରେ ବୁଝାଇ ଦେଉଛୁ। ଗତ ସନ୍ଧ୍ୟାରେ ସାମ୍ବାଦିକ ଶ୍ରୀଧର ସାହୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ପୋଷ୍ଟମର୍ଟମର ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବା ରୋଗୀମାନେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ଅଭିଯୋଗ ଆଣିଥିଲେ। ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ହଠାତ୍ ଦୈନିକ ଡାକ୍ତର ଓ କର୍ମଚାରୀ ପହଞ୍ଚି ଶ୍ରୀଧରଙ୍କୁ ଧମକ ଚମକ ଦେବା ସହିତ ତାଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ମୋବାଇଲ କାହିଁକି ଛଡ଼ାଇ ନେଲେ ବୋଲି ଯୁବ ସାମ୍ବାଦିକ ପଚାରିବାରୁ ଡାକ୍ତର ବାବୁ ଜଣଙ୍କ ନିଜର ଦବଙ୍ଗଗିରି ଦେଖାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକର ଭୁଲ କି? ଘଟଣାସ୍ଥଳରେ ଭିଡ଼ିଓ ଉତ୍ତୋଳନ କରିବା କ'ଣ ଭୁଲ କି? ଯଦି ଭୁଲ ନୁହେଁ, ତାହେଲେ କାହିଁକି ଡାକ୍ତର ବାବୁ ନିଜର ଗରମ ଦେଖାଉଥିଲେ? ଏମିତି କେଉଁ ଭୁଲ କରିଛନ୍ତି କି ଡାକ୍ତର ବାବୁ, ଯାହାକି ସାମ୍ବାଦିକମାନଙ୍କୁ ଦେଖିଲେ ଖାଲି ଡେଉଁଥିଲେ ଏବଂ ଏଫଆଇଆର୍ କରିବା କଥା କହି ଧମକ ଦେଖାଇ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚାହୁଁଥିଲେ? ଡାକ୍ତର ବାବୁ ବୋଧହୁଏ ଭୁଲି ଯାଉଛନ୍ତି କି ଗଣମାଧ୍ୟମର କର୍ତ୍ତବ୍ୟ କ'ଣ ଏବଂ ଗଣମାଧ୍ୟମର ଧର୍ମ କ'ଣ। ତମର ଏହି ଧମକକୁ ଆମେ ବାସିରେ ବି ଖାତିର କରୁନା। ଖାଲି ଗଲାବେଳେ କହିଦେଇ ଯାଉଛୁ, କାନ ଖୋଲି ରଖନ୍ତୁ ଡାକ୍ତର ବାବୁ, ସଫା ସଫା ପ୍ରାଞ୍ଜଳ ଭାବରେ ବୁଝାଇ ଦେଇ ଯାଉଛୁ। ତମର ଏହି ଚିକଣିଆ ଚେହେରା ପଛରେ ଏହି ନାଲି ଆଖିକୁ ଥଣ୍ଡା କରିବାକୁ ଆମେ ଏକ ମଲମ ତିଆରି କରି ରଖିଛୁ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ଠିକ୍ କଲେନି। ଖୁବ୍ ଶୀଘ୍ର ଦୃଢ଼ତାର ସହିତ ଏହାର ଉଚିତ ଜବାବ ଦିଆଯିବ। ବ୍ୟୁରୋ ରିପୋର୍ଟ, ହିଂସା ନ୍ୟୁଜ୍।